ଏହା କୁହାଯାଏ ଯେ କର୍ମ ଅନୁସାରେ ଫଳ। ଏହି କଥା ପୁରା ଭାବରେ ସତ୍ୟ ଅଟେ। ଭଲ କାମ ପାଇଁ ଭଲ ଫଳ ଓ ମନ୍ଦ କାମ ପାଇଁ ମନ୍ଦ ଫଳ, ଏହା ହିଁ ମିଳିଥାଏ। ଏହା ହେଉଛି ସୃଷ୍ଟିର ନିୟମ। ଅନେକ ବ୍ୟକ୍ତି ପରିଣାମ ସମ୍ପର୍କରେ ଚିନ୍ତା ନକରି ଅବିଚାରିତ ଭାବରେ କର୍ମ କରି ଚାଲିଥାନ୍ତି। ସେ ଭଲ କର୍ମ ହେଉ କି ମନ୍ଦ କର୍ମ ହେଉ, କିଛି ଫରକ ପଡ଼େ ନାହିଁ। କିନ୍ତୁ ବୁଦ୍ଧିମାନ ଲୋକ ଜୀବନକୁ କ୍ଷଣିକ ଭାବି ସୁକର୍ମ କରି ତାର ଲାଭ ଉଠାଇଥାନ୍ତି। ସେମାନଙ୍କୁ ମୃତ୍ୟୁ ପରେ ମଧ୍ୟ ତାଙ୍କର ଯଶ, କୀର୍ତ୍ତି, ସୁକର୍ମ ତାଙ୍କୁ ଅମର କରି ରଖିଥାଏ। ଗୋଟିଏ ଗ୍ରାମରେ ବଣ୍ଟି ଓ ପପୁ ନାମରେ ଦୁଇ ମିତ୍ର ରହୁଥିଲେ। ମୂର୍ଖ ତଥା ଦାରିଦ୍ର୍ୟ ପୀଡ଼ାରେ ପୀଡ଼ିତ ପପୁ ମନରେ ସବୁବେଳେ ପାପ ଚିନ୍ତା ଥାଏ। ସେ ଦିନେ ଠିକ୍ କଲା, ଦୁଇ ମିତ୍ର ସାଥୀ ହେଇ ବାହାର ଦେଶକୁ ଯିବେ। ସେଠାରେ କିଛି ଧନ ରତ୍ନ ଉପାର୍ଜନ କରି ଘରକୁ ଫେରିବେ। ମିତ୍ରର ଏଭଳି ପ୍ରସ୍ତାବରେ ବଣ୍ଟି ବି ରାଜି ହେଇଗଲା। ଏଥର ଦୁହେଁ ଧନ ଉପାର୍ଜନ ଆଶାରେ ବିଦେଶ ଗସ୍ତରେ ବାହାରି ପଡ଼ିଲେ। ବିଦେଶରେ ବଣ୍ଟିର ପ୍ରଭାବରେ ଦୁହେଁ ପ୍ରଚୁର ଧନ ରୋଜଗାର କଲେ ଏବଂ ସେମାନେ ସେହି ଧନକୁ ଧରି ଘରକୁ ଫେରି ଆସିଲେ। ପପୁ ମନରେ ତ ସବୁବେଳେ ପାପ ଚିନ୍ତା ଥାଏ। ସେହି ଧନରୁ ସେ କିଛି ଚୋରାଇ କରି ନେଇଯିବା ଲକ୍ଷ୍ୟରେ ବଣ୍ଟିକୁ କହିଲା, ମିତ୍ର, ଏତେ ଗୁଡ଼ିଏ ଧନ ସମ୍ପତ୍ତି ଘରକୁ ନେଲେ ସାହି ପଡ଼ିଶା ଲୋକ, ବନ୍ଧୁବାନ୍ଧବ ଲୋକ ଦେଖି ହୁଏତ ମାଗିପାରନ୍ତି କିମ୍ବା ରାତିରେ ଚୋର ଖଣ୍ଟ ବି ଚୋରି କରି ନେଇଯାଇପାରନ୍ତି। ସେଥିପାଇଁ ଆମେ ସବୁତକ ଧନ ନ ନେଇ ଏଥିରୁ ଅଳ୍ପ କିଛି ଧନ ନେଇ ଖର୍ଚ୍ଚ କରିବା, ଆଉ ବାକିତକ ଧନ ଗୋଟିଏ ଗଛ ମୂଳେ ଗାତ ଖୋଳି ପୋତିଦେବା। ଯେତେବେଳେ ଆମକୁ ଦରକାର ପଡ଼ିବ, ଦୁହେଁ ମିଶିକରି ଆସି ଏଠାରୁ ଖୋଲିନେବା। ବଣ୍ଟି ତାର ମିତ୍ରର ଏଭଳି ଛନ୍ଦ କପଟ କଥାକୁ ବୁଝିପାରିଲା ନାହିଁ। ତାର ମନ ତ ନିର୍ମଳ, ସେ ମିତ୍ର କଥାରେ ବିଶ୍ୱାସ କରିଗଲା। ଦୁହେଁ ଗାତ ଖୋଲି ସେହି ବଳକା ଧନକୁ ସେଠାରେ ପୋତିଦେଲେ ଆଉ ଅଳ୍ପ କିଛି ନେଇ ଘରକୁ ଫେରି ଆସିଲେ। ଆଉ ଦିନକର କଥା, ପପୁ ଏକା ଏକା ଯାଇ ଗଛ ମୂଲେ ପୋତା ଯାଇଥିବା ଧନକୁ ନେଇ ଆସିଲା। ଏଥର ଛଳନା କରି ବଣ୍ଟି ପାଖରେ ପହଞ୍ଚିଗଲା। କହିଲା, ମିତ୍ର, ତୁମର ଧନ ସମ୍ପତ୍ତି କ'ଣ ଶେଷ ହେଇନି? ଆମର ତ ସରିଗଲାଣି। ଘରେ ଖାଇବାକୁ ଆଉ କିଛି ନାହିଁ। ପିଲାମାନେ ଭୋକ ଉପାସରେ ଛଟପଟ ହେଉଛନ୍ତି। ଚାଲ, ସେହି ପୋତା ଧନକୁ ନେଇ ଆସିବା। ଦୁଇ ସାଙ୍ଗ ମିଶି ସେ ଗଛ ମୂଳକୁ ଗଲେ, ଯେଉଁଠି ଧନ ପୋତି ରଖିଥିଲେ। ଦୁହେଁ ମିଶି ମାଟି ଖୋଲିକି ଦେଖିଲେ, ସେଠାରେ ଧନରତ୍ନ ମଧ୍ୟ କିଛି ନାହିଁ। ପପୁ ମୁଣ୍ଡ କୋଡ଼ି କେତେ କାନ୍ଦିଲା ଓ ବଣ୍ଟିକୁ କହିଲା, ତୁ ସବୁତକ ଧନ ନେଇଯାଇଛୁ। ଏ କଥା ଆଉ କିଏ ଦେଖିଥିଲା ଯେ ନେବ? ବଣ୍ଟି ନୀରବରେ ନିଶ୍ଚଳ ଭାବରେ ଠିଆ ହୋଇଥାଏ। ଦୁହିଁଙ୍କ ଭିତରେ ବିବାଦ ବେଲକୁ ବେଲ ବଢ଼ି ଚାଲିଲା। ଶେଷରେ ସେ ଦୁହେଁ ସେହି ରାଜ୍ୟର ରାଜାଙ୍କ ପାଖକୁ ପହଞ୍ଚିଗଲେ। ରାଜା ସବୁତକ ଶୁଣି ସାରିଲା ପରେ ପପୁକୁ କହିଲେ, ବଣ୍ଟି ଧନ ନେବା କଥା ତୁମେ ବାରମ୍ବାର କାହିଁକି କହୁଛ? ଏହାର ସାକ୍ଷୀ କିଏ ଅଛି? ସାଙ୍ଗେ ସାଙ୍ଗେ ପପୁ କହିଲା, ବନସ୍ତରେ କିଏ ବା ସାକ୍ଷୀ ଥାନ୍ତା? ଏକା ଧର୍ମ ଦେବତା ହିଁ ସାକ୍ଷୀ ଅଛନ୍ତି। ଆପଣ ଚାହିଁଲେ ପରୀକ୍ଷା କରିପାରନ୍ତି। ରାଜାଙ୍କ ନିର୍ଦ୍ଦେଶରେ ସେହି ପରଦିନ ସେ ଜଙ୍ଗଲର ଗଛ ମୂଳରେ ସମସ୍ତ ସାକ୍ଷୀ ପ୍ରମାଣ ନିଆଯାଇ ମୋକଦ୍ଦମା ବିଚାର କରାଯିବ ବୋଲି କଥା ରହିଲା। ଏବେ ପପୁ ତାର ବାପାଙ୍କୁ ମନ୍ତ୍ର ଦେଇ କହିଲା, ବାପା, ସେହି ଜଙ୍ଗଲରେ ଥିବା ଗଛ କୋରଡ଼ରେ ତୁମେ ଲୁଚିଥିବ। ମୁଁ ସତ୍ୟ କଥା ଜଣାଇବାକୁ କହିଲେ ତୁମେ କହିବ ବଣ୍ଟି ହିଁ ଚୋର ବୋଲି। ତା ପରଦିନ ସକାଳେ ରାଜାଙ୍କ ସହିତ ରାଜକର୍ମଚାରୀମାନେ ମିଶି ସେହି ଜଙ୍ଗଲକୁ ଗଲେ। ଏବେ ପପୁ ସମସ୍ତଙ୍କ ସମ୍ମୁଖରେ କହିଲା, ହେ ବନଦେବତା, ଏବେ ଚୋର କିଏ କହିଦିଅନ୍ତୁ। ତା କଥାରେ ସାଙ୍ଗେ ସାଙ୍ଗେ ଗଛ କୋରଡ଼ରେ ଲୁଚିଥିବା ତା ବାପା କହି ପକାଇଲେ, ବଣ୍ଟି ହିଁ ଚୋର। ବଣ୍ଟି ଏଠାକୁ ଆସିଥିଲା, ସବୁତକ ଧନ ସମ୍ପତ୍ତି ନେଇଯାଇଛି। ଏହି କଥାରେ ନିଷ୍ପାପ ବଣ୍ଟି କ୍ରୋଧ ହେଇ କାଠି କୁଟା ସଂଗ୍ରହ କରି ଗଛ ମୂଲେ ନିଆଁ ଲଗାଇଦେଲା। ହଠାତ୍ ପପୁର ବାପା ଅର୍ଦ୍ଧଦଗ୍ଧ ଅବସ୍ଥାରେ ସେଠାରୁ ଚିତ୍କାର କରି ବାହାରି ପଡ଼ିଲା। ସେ ଦୌଡ଼ି ଆସି ରାଜାଙ୍କ ଆଗରେ ସବୁ ସତ କଥା କହିଦେଲା। ଶେଷରେ ପପୁର ବାପା ମୃତ୍ୟୁବରଣ କଲେ ଓ ପପୁକୁ ସେହି ଗଛ ଡାଳରେ ଫାଶୀ ଦିଆଗଲା। ଏଥିରୁ ଆମେ ଦେଖିଲା, ଜାଣିଲା ଯେ କର୍ମର ଫଳ କେମିତି ଆମ ଜୀବନକୁ ପ୍ରଭାବିତ କରିଥାଏ। ଭଲ କର୍ମ ଆମକୁ ସୁଖ ଶାନ୍ତି ଦେଇଥାଏ ଏବଂ ମନ୍ଦ କର୍ମ ଆମକୁ ଦୁଃଖ ଏବଂ ସଂଘର୍ଷରେ ପକାଇଥାଏ। ସର୍ବଦା ଭଲ କର୍ମ କରି ଉତ୍ତମ ଫଳର ଆନନ୍ଦ ନିଅନ୍ତୁ। ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ପୁଣି ଏକ ନୂଆ କାହାଣୀଟିଏ ନେଇ ଆସିବା। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।